ଆଜିର ବୈଠକରେ ଆଲୋଚନା ହୋଇଛି। ସେପ୍ଟେମ୍ବର 6 ତାରିଖରେ ଏସ୍ଆଇଆର୍ ଚୂଡ଼ାନ୍ତ ତାଲିକା ଆସିବା ପରେ ୱାର୍ଡ ବୁଥୱାରୀ ବିଭକ୍ତ କରି ଭୋଟର ତାଲିକା ପ୍ରସ୍ତୁତ ହେବ। 26 ଅକ୍ଟୋବରରୁ ନଭେମ୍ବର 7 ପର୍ଯ୍ୟନ୍ତ ଡୋର ଟୁ ଡୋର ସର୍ଭେ କରାଯିବ। ଫେବୃଆରୀ 10 ସୁଦ୍ଧା ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ ହେବ। ସର୍ଭେ ଟିମ୍ରେ ବିଏଲ୍ଓ, ଆଶାକର୍ମୀ ରହିବେ। 21 ଜୁଲାଇ ସୁଦ୍ଧା ସର୍ଭେ ଟିମ୍ ଚୂଡ଼ାନ୍ତ ହେବ ଏବଂ ଅଚଳ ବ୍ୟାଲଟ ବାକ୍ସ ମରାମତି ପାଇଁ ଆଲୋଚନା ହୋଇଛି। ପୌରାଞ୍ଚଳ ନିର୍ବାଚନ ପାଇଁ 6000 ବୁଥ୍ ପାଇଁ 12,000 ଇଭିଏମ୍ ଆବଶ୍ୟକ ରହିଛି। ତା ସହିତ 8000 ଅଛି ବର୍ତ୍ତମାନ ସମୟରେ। ଅବଶିଷ୍ଟ କିଣିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଥିବା କଥା କୁହାଯାଇଛି। ଏକାଧିକ ଭୋଟରଙ୍କ ଦୁଇଟି ସ୍ଥାନରେ ଭୋଟର କାର୍ଡ ଥିଲେ ବା ଡୁପ୍ଲିକେଟ୍ ଟୁଲ୍ ବ୍ୟବହାର କରାଯିବ ବୋଲି କୁହାଯାଇଛି। ଏସ୍ଆଇଆର୍ରେ ଅନେକଙ୍କ ନାଁ ବାଦ ପଡ଼ିବାକୁ ଥିବାବେଳେ ଏହାପରେ ବି ଯଦି କେହି ରହିଯାଆନ୍ତି କିମ୍ବା ଡୁପ୍ଲିକେଟ୍ ଟୁଲ୍ ବ୍ୟବହାର କରାଯିବ, ଏଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି ଯେ ଏକକାଳୀନ ହୋଇପାରେ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏଥିପାଇଁ ଦୁଇ ନିର୍ବାଚନ ଏକା ସାଙ୍ଗରେ କରିବାକୁ ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ କମିଶନ। ପୌର ଏବଂ ପଞ୍ଚାୟତ ପାଇଁ ଭୋଟର ଲିଷ୍ଟ ପ୍ରସ୍ତୁତ କରିବା ନେଇ ଆଜିର ବୈଠକରେ ବିଶେଷ କରି ଆଲୋଚନା ହୋଇଛି। ସେପ୍ଟେମ୍ବର 6 ତାରିଖରେ ଏସ୍ଆଇଆର୍ ଚୂଡ଼ାନ୍ତ ତାଲିକା ଆସିବା ପରେ ୱାର୍ଡ ବୁଥୱାରୀ ବିଭକ୍ତ କରି ଭୋଟର ତାଲିକା ପ୍ରସ୍ତୁତ ହେବ। ଆଉଥରେ କହି ରଖୁଛୁ, ସେପ୍ଟେମ୍ବର 6 ତାରିଖରେ ଏସ୍ଆଇଆର୍ର ଚୂଡ଼ାନ୍ତ ତାଲିକା ଆସିବ। ତା ପରବର୍ତ୍ତୀ ସମୟରେ ୱାର୍ଡ ଏବଂ ବୁଥୱାରୀ ବିଭକ୍ତ କରି ଭୋଟର ତାଲିକା ପ୍ରସ୍ତୁତ କରାଯିବ। 26 ଅକ୍ଟୋବରରୁ ନଭେମ୍ବର 7 ପର୍ଯ୍ୟନ୍ତ ଡୋର ଟୁ ଡୋର ସର୍ଭେ ହେବ। ଫେବୃଆରୀ 10 ସୁଦ୍ଧା ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ ହେବା ନେଇ ଯାହା ଆଲୋଚନା ହୋଇଛି। ସର୍ଭେ ଟିମ୍ରେ ବିଏଲ୍ଓ ରହିବେ, ଆଶାକର୍ମୀ ରହିବେ। 21 ଜୁଲାଇ ସୁଦ୍ଧା ସର୍ଭେ ଟିମ୍ ଚୂଡ଼ାନ୍ତ କରାଯିବ ବୋଲି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି ଯେ 21 ଜୁଲାଇ ସୁଦ୍ଧା ସର୍ଭେ ଟିମ୍ ଚୂଡ଼ାନ୍ତ ହେବ। ଅଚଳ ବ୍ୟାଲଟ ବାକ୍ସ ଯାହା ରହିଛି, ସେଥିରେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ 8000 ଅଛି ଏବଂ ଅବଶିଷ୍ଟ କିଣିବା ପାଇଁ ମଧ୍ୟ ପ୍ରୋସେସ୍ ଆରମ୍ଭ ହୋଇସାରିଥିବା କଥା କୁହାଯାଉଛି। ଏକାଧିକ ଭୋଟରଙ୍କ ଦୁଇଟି ସ୍ଥାନରେ ଭୋଟର କାର୍ଡ ଥିବାରୁ ଡି ଡୁପ୍ଲିକେଟ୍ ଟୁଲ୍ ବ୍ୟବହାର କରାଯିବ ବୋଲି ମଧ୍ୟ ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ନିର୍ବାଚନ କମିଶନ ଆପଣଙ୍କ ସାଥିରେ ଅଛନ୍ତି ଏବଂ ବିସ୍ତୃତ ଭାବେ ଟିକେ ବୁଝାଇ ଦିଅନ୍ତୁ ଯେ ବ୍ୟବସ୍ଥା କରାଯାଉଛି ଏବଂ ପଞ୍ଚାୟତ ପୌର ନିର୍ବାଚନ ଏକା ସାଙ୍ଗରେ ହେବା ପାଇଁ ଯାଉଛି, କେମିତି କ'ଣ ପ୍ରସ୍ତୁତି କରାଯାଉଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ ଗୌତମ, ଆଜି ମଧ୍ୟ ବୈଠକ ବସିଥିଲା, ପ୍ରଥମ ବୈଠକ ଯେଉଁଥିରେ ଜିଲ୍ଲାପାଳ ଥିଲେ ଆଉ ନିର୍ବାଚନ ସହିତ ସଂଶ୍ଳିଷ୍ଟ ଯେଉଁ ଅଧିକାରୀମାନଙ୍କ ସହିତ ନିର୍ବାଚନ କମିଶନ ସିଧାସଳଖ ଆଲୋଚନା କରିଥିଲେ। ଆଉ ବୈଠକରେ କ'ଣ ନିଷ୍କର୍ଷ ବାହାରିଲା ସେ ବାବଦରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିର୍ବାଚନ କମିଶନଙ୍କ ସଚିବ ସନ୍ତୋଷ ଦାସ ଅଛନ୍ତି, ତାଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବା। ସାର୍, ଟିକେ ବୁଝିବାକୁ ଚାହିଁବି, ଆଜି ପ୍ରାୟତଃ ଦେଢ଼ ଘଣ୍ଟା ଧରି ଆଲୋଚନା ହେଲା ବୈଠକରେ। ସାର୍, ବିଶେଷ କରି ଆଲୋଚନାର ବିଷୟବସ୍ତୁ କ'ଣ ସାର୍ ଥିଲା?
ଆମର ପୌରାଞ୍ଚଳ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ଆମେ ଜାରି ରଖିଛୁ, ସେ ପ୍ରସ୍ତୁତିରେ ସବୁ ଜିଲ୍ଲାପାଳଙ୍କର ଏବଂ ପୌର ନିଗମର କମିଶନରମାନଙ୍କର ସହଯୋଗ ଲୋଡ଼ା। ତେଣୁ ସେଥିପାଇଁ ଆମେ ଯେଉଁ ବର୍ତ୍ତମାନ ପ୍ରସ୍ତୁତି କରୁଛୁ, ତା'ର ମୁଖ୍ୟ ପ୍ରସ୍ତୁତି ହେଲା ଇଲେକ୍ଟୋରାଲ ରୋଲ୍ ତିଆରି କରିବା, ପ୍ରିପାରେସନ୍ ଅଫ୍ ଇଲେକ୍ଟୋରାଲ ରୋଲ୍। ସେଥିପାଇଁ ଆଜି ଆମର ଆଲୋଚନା ହେଉଥିଲା କେମିତି ଇଲେକ୍ଟୋରାଲ ରୋଲ୍ ତିଆରି ହେବ। ଏଥର ଆପଣମାନେ ଜାଣି ରଖିବା ଉଚିତ ଯେ ଏଇଥର ନିର୍ବାଚନ କମିଶନ ଆମର ଗୋଟେ ଯେଉଁ ଡୋର ଟୁ ଡୋର ସର୍ଭେ ମାଧ୍ୟମରେ ଇଲେକ୍ଟୋରାଲ ରୋଲ୍ଟିକୁ ତିଆରି କରୁଛନ୍ତି। ଯେଉଁ ଇସିଆଇର ଇଲେକ୍ଟୋରାଲ ରୋଲ୍, ଯେଉଁଟା ଆମର ସେପ୍ଟେମ୍ବର 6 ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏସ୍ଆଇଆର୍ ପରେ, ତାହାକୁ ଆଣି ଆମେ ୱାର୍ଡ଼ ୱାରି ବା ୱାର୍ଡ଼ ବୁଥ୍ ୱାରି ସ୍ପ୍ଲିଟ୍ କରିକି ଆମେ ଆମର ଇଲେକ୍ଟୋରାଲ ରୋଲ୍ ତିଆରି କରିବୁ ପଞ୍ଚାୟତରାଜ ପିଆର୍ଆଇ ଆଉ ୟୁଏଲ୍ବି ଇଲେକ୍ସନ୍ସ ପାଇଁ। ତେଣୁ ସେଇ ଯେଉଁ ତିଆରି କରିବା ପ୍ରକ୍ରିୟାଟା ଏଥର ଡୋର ଟୁ ଡୋର ସର୍ଭେ ମାଧ୍ୟମରେ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ତେଣୁ ତାହା କିପରି କରିବୁ, ପ୍ରୋସିଜିଓର କ'ଣ ରହିବ, କେଉଁ ଟିମ୍ ମାନେ ସର୍ଭେ କରିବେ ଏବଂ କିପରି ସେହି ସର୍ଭେ ଫର୍ମଟିକୁ ଡିଜିଟାଇଜ୍ କରାଯିବ, ତାହା କିପରି ନିର୍ଭୁଲ ହେବ, ସେ ସମ୍ପର୍କରେ ଆଜି ବିସ୍ତୃତ ଆଲୋଚନା କରାଯିବ।
ସାର୍, ଏସ୍ଆଇଆର୍ ତ ହେଉଛି ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ତାଲିକା ଆସିବ, ତାପରେ ଆପଣଙ୍କ ଡୋର ଟୁ ଡୋର ସର୍ଭେ କିମ୍ବା ଆପଣଙ୍କର ଭୋଟର ଲିଷ୍ଟର ଆବଶ୍ୟକତା କ'ଣ ସାର୍, ଟିକେ ବୁଝାଇବେ କି?
ହଁ, ଆପଣଙ୍କର ଚୂଡ଼ାନ୍ତ ଏସ୍ଆଇଆର୍ ପରେ ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ସେପ୍ଟେମ୍ବର 6 ପରେ, ତାକୁ ଆମେ ଆପ୍ଲାଏ କରିକି ନିର୍ବାଚନ କମିଶନକୁ ଆମେ ତାର ଗୋଟେ କପି ଆଣିବୁ। ତାକୁ ଆଣିକି ଆମେ କ'ଣ କରିବୁ, ଆମର ୱାର୍ଡ଼ ୱାରି ଯେଉଁ ଭୋଟର ତାଲିକା ଆମେ କରିବୁ ତାକୁ ଆମେ ସ୍ପ୍ଲିଟ୍ କରିବୁ। ସେଇ ସ୍ପ୍ଲିଟ୍ଟା ଆମେ ଅକ୍ଟୋବର ମାସରେ ଆମେ ଆମର ଯେଉଁ ଟିମ୍ ମାନ କରୁଛୁ, ସେ ଟିମ୍ ଗୁଡ଼ିକ ବୁଥ୍ ୱାରି ସର୍ଭେ କରିକିରି ତାକୁ ସେ ୱାର୍ଡ଼ ୱାରି ଭୋଟର ତାଲିକାଟି କରିବେ।
ଡୋର ସର୍ଭେ ଆରମ୍ଭ ହେବ ସାର୍?
ଅକ୍ଟୋବର 26ରୁ ନଭେମ୍ବର 7 ଭିତରେ ଡୋର ଟୁ ଡୋର ସର୍ଭେ ହେବ।
ଫାଇନାଲ ଲିଷ୍ଟଟା ସାର୍ ପଞ୍ଚାୟତ ଇଲେକ୍ସନ କେବେ ପ୍ରକାଶ ପାଇବ ସାର୍?
ହଁ, ଫାଇନାଲ ଲିଷ୍ଟଟା ଆମେ ଧାର୍ଯ୍ୟ କରିଛୁ ଫେବୃଆରୀ 10ରେ ପ୍ରକାଶ କରିବା ପାଇଁ।
ସାର୍, ଡୋର ସର୍ଭେର ଆବଶ୍ୟକତା ସାର୍ କ'ଣ ବୁଝିବାକୁ ଚାହିଁବି?
ହଁ, ମାନେ ଆମର ଆଗରୁ କ'ଣ ହୁଏ ନା, ଯେଉଁ ବିଭିନ୍ନ ସମୟରେ ଯେଉଁ 5 ବର୍ଷରେ ଥରେ ଇଲେକ୍ଟୋରାଲ ରୋଲ୍ ତିଆରି ହୁଏ, ସେଥିରେ ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତି ଥାଏ। ଗୋଟିଏ ୱାର୍ଡ଼ର ଭୋଟର ଆଉ ଗୋଟିଏ ୱାର୍ଡ଼ରେ ଭୋଟର ଲିଷ୍ଟରେ ରହିବା ବା ଗୋଟିଏ ଫ୍ୟାମିଲିର ଆଉ ଗୋଟିଏ ପରିବାରର ଯେତେ ଭୋଟର ଅଛନ୍ତି ସେମାନେ ସବୁ ବିଭିନ୍ନ ଭୋଟର ବିଭିନ୍ନ ବୁଥର ଭୋଟର ତାଲିକାରେ ରହିବା ଏବଂ ଗୋଟିଏ ବିଭିନ୍ନ ଅଞ୍ଚଳର ଲୋକ ବା ଭୋଟର ସେମାନେ ଆସି ଗୋଟିଏ ବୁଥରେ ଭୋଟର ଲିଷ୍ଟରେ ରହିବା, ଏହି ପ୍ରକାର ଯେଉଁ ତ୍ରୁଟି ପରିଲକ୍ଷିତ ହେଲା ବା ହୁଏ, ତାକୁ ଆମେ ତ୍ରୁଟିଶୂନ୍ୟ କରିବା ପାଇଁ ଏବଂ ଭୋଟରମାନଙ୍କୁ ଉତ୍ସାହିତ କରିବା ପାଇଁ, ନିଜ ବୁଥରେ ଭୋଟ ଦେଲେ ଭୋଟରମାନେ ଉତ୍ସାହିତ ହେବେ, ସେମାନେ ତାଙ୍କୁ ସୁବିଧା ହେବ, ତେଣୁ ଭୋଟର ଟର୍ନ ଆଉଟ୍ ବଢ଼ିବ, ଯେଉଁଟାକି ଆମର ଗଣତନ୍ତ୍ର ପାଇଁ ଗୋଟେ ଭଲ ପାରାମିଟର। ଅଧିକା ଭୋଟର ଦେଲେ, ଭୋଟର ରହିଲେ, ଭୋଟ ଦେଲେ, ତାହା ହିଁ ଆମେ ସମସ୍ତେ ଚାହୁଁଛେ। ଗୋଟେ ଇଏ ଅଧିକ ଟର୍ନ ଆଉଟ୍ ପାଇଁ, ଭୋଟର ଟର୍ନ ଆଉଟ୍ ପାଇଁ, ସେଥିପାଇଁ ଆମେ ଗୋଟେ ତ୍ରୁଟି ମାନେ ଏରର ଫ୍ରି, ଗୋଟେ ତ୍ରୁଟି ଶୂନ୍ୟ ବା ଅପଡେଟେଡ୍ କ୍ଲିନ୍ ଭୋଟର ଲିଷ୍ଟ ତିଆରି କରିବା ପାଇଁ ଏଇ ଘରକୁ ଘର ସର୍ଭେ କରୁଛୁ।
ଅଧିକ ଟର୍ନ ଆଉଟ୍ ପାଇଁ ସାର୍ ଆପଣ ବ୍ୟବସ୍ଥା। ସାର୍, ମାର୍ଚ୍ଚରେ ପଞ୍ଚାୟତର କାର୍ଯ୍ୟକାଳ ସରୁଛି, ପଞ୍ଚାୟତ ରାଜ ଅନୁଷ୍ଠାନର, କିନ୍ତୁ ଆପଣ ମଧ୍ୟ କହୁଥିଲେ ଯେହେତୁ ଜନଗଣନା ଚାଲିଛି ସାମାନ୍ୟ ବିଳମ୍ବ ହୋଇପାରେ, ଏପ୍ରିଲ କି ମେ ହୋଇପାରେ। କିନ୍ତୁ ଅର୍ବାନ ପୋଲ୍ ସାର୍ କୁହାହେଉଛି, ଆପଣ ଆଜିର ଯାହା ପ୍ରସ୍ତୁତି ଦେଖିଲୁ ସାର୍, ସାଇମଲ୍ଟାନିୟସଲି ଇଲେକ୍ସନ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି ନା କ'ଣ ସାର୍ ପ୍ରସ୍ତୁତି ଥିଲା?
ନା, ପ୍ରସ୍ତୁତି ଆମେ ଯେତେବେଳେ ଭୋଟର ତାଲିକାଟି ତିଆରି କରିବୁ ଘରକୁ ଘର ମାଧ୍ୟମରେ, ଆମେ ସହରାଞ୍ଚଳକୁ ଛାଡ଼ିବୁ କେମିତି? ଆମେ ଗ୍ରାମାଞ୍ଚଳର ଭୋଟର ତାଲିକା ତିଆରି କରୁଛୁ, ସହରାଞ୍ଚଳରେ ବି ଭୋଟର ତାଲିକା ତିଆରି କରୁଛୁ। ଆମେ ଗ୍ରାମାଞ୍ଚଳ ପାଇଁ ବାଲଟ ବକ୍ସ ମଗାଉଛୁ, ସହରାଞ୍ଚଳ ପାଇଁ ବି EVM ମଗାଉଛୁ। ତେଣୁ ଆମର ପ୍ରସ୍ତୁତି ସବୁବେଳେ ସାଇମଲ୍ଟାନିୟସ୍ ରହିବ, ରହିଛି, ରହିବ ମଧ୍ୟ।
ସାର୍, ଏପଟ ସେପଟ ହେଇପାରେ ନା ସାଇମଲ୍ଟାନିୟସଲି ହେବ ସାର୍ ଅନୁମାନ?
ଆମର ତ ପ୍ରସ୍ତୁତି ରହିଛି, ତେଣୁ ଆମେ ଆଶା କରିବା ଯେ ପ୍ରସ୍ତୁତି ପରେ ଯେଉଁ ମୁଁ କହିଲି ସେନ୍ସସ୍ ପରେ ଯେତେବେଳେ ନୋଟିଫିକେସନ୍ ବାହାରିବ ସେତିକିବେଳେ ଜଣାପଡ଼ିବ ଯେ ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ମାସ ଯେତେବେଳେ ଇଲେକ୍ସନ୍ ହେବ।
କିନ୍ତୁ ସେ ନିର୍ଦ୍ଧାରିତ ସମୟ ଯାହା ଥିଲା ସାମାନ୍ୟ ତାଠୁ ବିଳମ୍ବ ହେବ ଏଇଟା।
ଅଳ୍ପ କିଛି ବିଳମ୍ବ ହେବ, କାହିଁକିନା ମୁଁ କହିଲି ସେପ୍ଟେମ୍ବର ଆମର ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆମର ଫେବୃଆରୀରୁ ଆରମ୍ଭ ହୋଇ ସେନ୍ସସ୍ ଅପରେସନ୍ ଚାଲୁ ରହିବ, ସାମାନ୍ୟ ବିଳମ୍ବ ହେଇପାରେ।
ସାର୍, ଆଉ ଗୋଟେ ତଥ୍ୟ ହେଉଛି, ଯେତେବେଳେ ଆମେ ଅନେକ ସମୟ ଦେଖିଛୁ ଯେତେବେଳେ ପଞ୍ଚାୟତ ଅର୍ବାନ ପୋଲ୍ ଅଲଗା ଅଲଗା ହୁଏ, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ ଜଣେ ଭୋଟ ଦିଏ, ଅର୍ବାନରେ ତାର ଭୋଟର ତାଲିକା ଅଛି, ଅର୍ବାନରେ ମଧ୍ୟ ଭୋଟ ଦିଏ। ଏବେ ତ SIR ଚାଲିଛି, ସବୁ ସାର୍ ଡୁପ୍ଲିକେଟ୍ ଭୋଟର ବି ଧରା ପଡ଼ିବେ, ନିଜର କଟିବ। କିନ୍ତୁ ଆପଣ ଗୋଟେ ଡି ଡୁପ୍ଲିକେଟ୍ ଟୁଲ୍ ବ୍ୟବହାର କଥା ମଧ୍ୟ ସାର୍ କହୁଥିଲେ, ତାର କ'ଣ ଆବଶ୍ୟକତା ସାର୍ ଟିକେ ବୁଝାଇବେ କି?
ହଁ, ଗୋଟିଏ ଭୋଟର ସାଧାରଣତଃ ପୌରାଞ୍ଚଳର ଭୋଟର ଲିଷ୍ଟରେ ଏବଂ ଗ୍ରାମାଞ୍ଚଳର ଭୋଟର ଲିଷ୍ଟ, ଉଭୟ ଭୋଟର ଲିଷ୍ଟରେ ସେ ସ୍ଥାନିତ ହୋଇଥାଏ ବେଳେବେଳେ, ଯାହାଫଳରେ କି ସେଇଟା ଗୋଟେ ଦୁରୁପଯୋଗ, ଭୋଟର ଲିଷ୍ଟର ଦୁରୁପଯୋଗ। ତେଣୁ ଆମେ ତାକୁ କେମିତି ସେଇଟା ପ୍ରିଭେଣ୍ଟ କରିବୁ, ସେଥିପାଇଁ ଗୋଟେ ଡିଡୁପ୍ଲିକେସନ୍ ସଫ୍ଟୱେୟାର ବା ଡିଡୁପ୍ଲିକେସନ୍ ଟୁଲ୍କୁ ବ୍ୟବହାର କରିବାକୁ ଯାଉଛୁ। ତେଣୁ ଆମେ ସେଥିପାଇଁ ସେ ତାହା ବି ବ୍ୟବହୃତ ହୋଇଛି। ଆମର SIR ଯେଉଁ ହେଉଛି ସେଠି କେମିତି ସେଇ ଡୁପ୍ଲିକେଟ୍ ଭୋଟରମାନଙ୍କୁ ମାନେ କମିବେ, ସେଥିପାଇଁ ସେମାନେ ଗୋଟେ ଟୁଲ୍ ବ୍ୟବହାର କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବୁ। ଅନ୍ୟ ରାଜ୍ୟମାନଙ୍କରେ ବି ବହୁଳ ଭାବରେ ବ୍ୟବହାର କରୁଛନ୍ତି, ତାଙ୍କ ସହିତ ଡିସ୍କସନ୍ କରି ଦରକାର ପଡ଼ିଲେ ସେ ଆମେ ଗୋଟେ ଡୁପ୍ଲିକେଟେଡ଼ ସଫ୍ଟୱେୟାର ଆଣିବୁ ଏବଂ ତାକୁ ବ୍ୟବହାର କରିକି ଆମେ ଡୁପ୍ଲିକେସନକୁ ବହୁତ ମାତ୍ରାରେ କମେଇବୁ।
ସାର୍, ଆଉ ନିକଟରେ ଆପଣ ଗୋଟେ ନୋଟିଫିକେସନ୍ ସାର୍ ପ୍ରକାଶ ପାଇଥିଲା, ଯେଉଁ NAC ଆଉ ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ଯେଉଁ ସଂରକ୍ଷଣର କଥା କୁହାଯାଉଥିଲା ସାର୍, ତାର ଇଲେକ୍ସନଟା ଆଗୁଆ ସାର୍ ହେବ ନା ସେଇ ଅର୍ବାନ ପୋଲ୍ ସହିତ ମିଶିକି ହେବ ସାର୍?
ଦେଖନ୍ତୁ, ଆମର ଯେଉଁ ସଂରକ୍ଷଣ ପ୍ରକାଶ ପାଇଲା ସେଟା ଚେୟାରମ୍ୟାନଙ୍କର ଖାଲି ସଂରକ୍ଷଣ ପ୍ରକାଶ ପାଇଛି। ଯାହା ସରକାର ପ୍ରକାଶ କରିଛନ୍ତି H&DUD department, ଯେଉଁଟାକି ତାଙ୍କର ମ୍ୟାଣ୍ଡେଟ୍ ଅଛି ଯେ ଚେୟାରମ୍ୟାନଙ୍କ ରିଜର୍ଭେସନଟା ପ୍ରକାଶିତ ହେଇଛି। ପୁଣି କାଉନସିଲରଙ୍କର ଗୋଟେ ରିଜର୍ଭେସନ୍ ର ଗୋଟେ ନୋଟିଫିକେସନ୍ ହେବ, ତାପରେ ପର୍ଯ୍ୟାୟକ୍ରମେ ସେମାନେ କରିବେ। ତେଣୁ ସେ ସବୁ ରିଜର୍ଭେସନର ନୋଟିଫିକେସନ୍ ବା ଡିଲିମିଟେସନର ନୋଟିଫିକେସନ୍ ସରକାରଙ୍କର ମ୍ୟାଣ୍ଡେଟ୍ ଅଛି, ତାଙ୍କର କ୍ଷମତା ପ୍ରାପ୍ତ ଅଛି। ସେଗୁଡ଼ିକ କରିସାରିଲା ପରେ ପର୍ଯ୍ୟାୟକ୍ରମେ ଆମେ ବି ସାଇମଲ୍ଟେନିୟସଲି ପ୍ରିପେୟାର ହେଉଛୁ।
ସାର୍, ଶେଷ ପ୍ରଶ୍ନ ସାର୍, ଗୋଟେ କୁହାହେଉଛି ଆଗରୁ ଇନଡାଇରେକ୍ଟ ଇଲେକ୍ସନ୍ ହେଉଥିଲା ମେୟର ଆଉ ଆପଣ ଦେଖି ମ୍ୟୁନିସିପାଲ ଚେୟାରମ୍ୟାନଙ୍କ ପାଇଁ ମଧ୍ୟ, ଏଥର କୁହାହେଉଛି ଡାଇରେକ୍ଟ ଇଲେକ୍ସନ୍ ହେଇ ଡାଇରେକ୍ଟ ହେଉଥିଲା, କିନ୍ତୁ ଲାଷ୍ଟ ଥର ଦେଖିବେ ଡାଇରେକ୍ଟ ଇଲେକ୍ସନ୍ ସାର୍ ହେଇଥିଲା। ଏଥର କୁହାହେଉଛି ପୁଣି ପୁରୁଣା ବ୍ୟବସ୍ଥାକୁ ସାର୍ ଫେରିପାରନ୍ତି, ଆମେଣ୍ଡମେଣ୍ଟ ଆବଶ୍ୟକ ପଡ଼ିପାରେ, ସରକାର ନେଇପାରନ୍ତି, କିନ୍ତୁ କମିଶନଙ୍କ ପକ୍ଷରୁ କିଛି ସଜେସନ୍ ମଗାଗଲାଣି, ପ୍ରୋସେସ୍ ଆରମ୍ଭ ହେଲାଣି ସାର୍, କିଛି କୁହାଯାଇପାରିବ?
ଏହି ପ୍ରକାର ନିଷ୍ପତ୍ତି ସରକାରଙ୍କର କ୍ଷମତା ପରିସର ଭିତରେ ଅଛି। କମିଶନଙ୍କ ପାଖରୁ ଯଦି କିଛି ସଜେସନ୍ ମଗାଯାଏ ତାହେଲେ କମିଶନ ଦେବେ, କିନ୍ତୁ ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ଭାବରେ ରେକମେଣ୍ଡେସନ୍ କମିଶନକୁ ମଗାଯାଇ ନାହିଁ। ତେଣୁ ସେ ସମ୍ପର୍କରେ ଆମେ ଅବଗତ ବି ନାହୁଁ।
ବହୁତ ବହୁତ ଧନ୍ୟବାଦ।
ଆମ ସହିତ ଥିଲେ ନିର୍ବାଚନ କମିଶନଙ୍କ ସଚିବ ସନ୍ତୋଷ ଦାସ। ଆଜି ଦେଖିବେ ଯେତେବେଳେ ଆଲୋଚନା ହୋଇଥିଲା, ବିସ୍ତୃତ ଆଲୋଚନା ଚାଲିଲା ପ୍ରାୟ ଦେଢ଼ ଘଣ୍ଟା ଧରି, ଜିଲ୍ଲା ପ୍ରଶାସନ ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ଏବଂ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଯାହା ପ୍ରସ୍ତୁତି, ଡୋର ସର୍ଭେ, ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତି, ଏ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଆଲୋଚନା ହୋଇଛି ଆଉ ରୂପରେଖ ପ୍ରସ୍ତୁତ ହୋଇଛି। ଫେବୃଆରୀ ସୁଦ୍ଧା କୁହାଯାଉଛି ପଞ୍ଚାୟତ ପାଇଁ ମଧ୍ୟ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇବ।
ଆମ ସହିତ ଯୋଡ଼ି ହୋଇଥିଲେ ଅଜେଶ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ନିର୍ବାଚନ କମିଶନଙ୍କ ସଚିବଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ କେମିତି।